ୱାରି ଏନର୍ଜିସ କମ୍ପାନୀର ମନମୁଖୀ କାର୍ଯ୍ୟ, ଲୋଭ ଦେଖାଇ ନେଇଗଲା ଜମି। ଚୁକ୍ତି ମୁତାବକ ଅର୍ଥ ରାଶି ନ ଦେଇ କାର୍ଯ୍ୟ ଆରମ୍ଭ କରୁଛି କମ୍ପାନୀ। ଫଳରେ ବିଶାଳ ସମାବେଶ କରିବା ସହ ଚେତାବନୀ ଦେଲେ ଶତାଧିକ ଜମିହରା ଲୋକେ। ତେବେ ଢେଙ୍କାନାଳ ବେଲଟିକିରିଠାରେ ଦେଖିବାକୁ ମିଳିଛି ଜମିହରା ଓ କ୍ଷତିଗ୍ରସ୍ତ ପ୍ରଜା ସଂଘର ବିଶାଳ ସମାବେଶ। ସୂଚନା ମୁତାବକ ୱାରି ଏନର୍ଜିସ କମ୍ପାନୀ ନିର୍ମାଣ ପାଇଁ 2010 ମସିହାରେ ଲୋକଙ୍କଠାରୁ ଜମି ନେଇଯାଇଥିବା ବେଳେ ଚୁକ୍ତି ମୁତାବକ ଜମି ନେବା ବାବଦକୁ ଆର୍ଥିକ ରାଶି ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। କିନ୍ତୁ ଏହାରି ଭିତରେ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଚୁକ୍ତି ମୁତାବକ ଅର୍ଥ ରାଶି ନ ଦେଇ ପ୍ରାୟ 950 ଏକର ପରିମିତ ଜାଗାରେ କାର୍ଯ୍ୟ ଆରମ୍ଭ କରିଛି କମ୍ପାନୀ। ଯାହାକୁ ବିରୋଧ କରି 5ଟି ପଞ୍ଚାୟତର 19 ଗୋଟି ଗ୍ରାମର ଶତାଧିକ ଜମିହରା ପ୍ରଜା ଏକତ୍ରିତ ହୋଇ କରିଛନ୍ତି ବିଶାଳ ସମାବେଶ। ଖାଲି ସେତିକି ନୁହେଁ, କମ୍ପାନୀ କାର୍ଯ୍ୟ ଆରମ୍ଭ ପୂର୍ବରୁ ଯଦି ଜମିହରା ପ୍ରଜାଙ୍କୁ ଅର୍ଥ ପ୍ରଦାନ ସହ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ଦିଆଯାଏ, ତେବେ ଆଗାମୀ ଦିନରେ କମ୍ପାନୀ ବିରୋଧରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି କ୍ଷତିଗ୍ରସ୍ତ ପ୍ରଜା ସଂଘ।
ମୋ ନାଁ ପ୍ରଦୀପ କୁମାର ଦାସ। ଏ ବିଶାଳ ସମାବେଶ ଆମେ ଏଇଥିପାଇଁ କରିଛୁ ଯେ ଜମିହରା ପ୍ରଜା ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ପ୍ରାପ୍ୟ, ନ୍ୟାଯ୍ୟ ପ୍ରାପ୍ୟ ଦୀର୍ଘ 2010ରୁ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ବହୁତ ଚେଷ୍ଟା କଲା ପରେ ବି ତାଙ୍କ ପ୍ରାପ୍ୟ ସେମାନେ ପାଇନାହାନ୍ତି। ତେଣୁକରି ଏହି ସମାବେଶ କେବଳ ପ୍ରଥମ ହେଲା ଜମିହରା ପ୍ରଜାଙ୍କର ପ୍ରାପ୍ୟ, ତାପରେ ହେଲା ଯେଉଁମାନେ ଆଫେକ୍ଟେଡ଼। ତେଣୁକରି ଆମେ ଚାହୁଁଛୁ ଜମିହରା ପ୍ରଜା ଉପକୃତ ହୁଅନ୍ତୁ, ପ୍ଲସ୍ ଆଫେକ୍ଟେଡ଼ ଲୋକମାନେ ଏଠି କାମ କରନ୍ତୁ, ନିଯୁକ୍ତି ପାଆନ୍ତୁ। ଏ ବାହାରୁ ବିହାରୀ, ବଙ୍ଗାଳୀ ଆଉ କେରଳା, ହାଇଦ୍ରାବାଦ ଇଏ ସବୁ କମ୍ପାନୀକି ଆଣିକିରି ଏଠି ପୂରେଇ ଏଠି ତାମସା କରିବାକୁ ଆମେ ଚାହୁଁନୁ। ଆମେ ଚାହୁଁଛୁ ଏଠି ଆମରି ଲୋକ ଉପକୃତ ହୁଅନ୍ତୁ, ଆମ ପିଲାମାନେ ରୁହନ୍ତୁ, ଆମ ପିଲାମାନେ କାମ କରନ୍ତୁ। କମ୍ପାନୀ ଯଦି ନ ଶୁଣିବ, ଆଗାମୀ ଦିନରେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ, ବହୁତ ବଡ଼। ଆମେ ଗୋଟେ ରାଲି ବି କରିବୁ, କଲେକ୍ଟର ଅଫିସ୍ ବି ଯିବୁ, ଦରକାର ପଡ଼ିଲେ ଘେରାଉ କରିବୁ।
ମୋ ନାଁ ଶ୍ୱେତ କୁମାର ମହାନ୍ତି, ଆମ ଘର ହେଉଛି ସୋଗରପଶି। ଆମର ଯେ ଯେଉଁ ୱାରି ୱାରନେସ୍ କମ୍ପାନୀ ଏଠି ଜାଗା ଟେକଅପ୍ କରିନେଇଛି, ଆମେ ସେଥିରେ ଅଛୁ ପ୍ରଥମ ଲ୍ୟାଣ୍ଡ ଲୁଜର। ଏଇ ଜାଗାରେ ଆମର ବି 4 ଏକର ଜାଗା ବି ଆମର ଯାଇଛି, କିନ୍ତୁ ଆହୁରି ବି ମଧ୍ୟ ପଇସା ପାଇବାରେ ଅଛି ଏ ପ୍ରଜାମାନଙ୍କର। ତ ସେଇ କଥା ନେଇକିନି ଆମେ ଆଗରୁ ମଧ୍ୟ ଏମିତି ଜନ ଆନ୍ଦୋଳନ କରିଛୁ। ଯେଉଁମାନେ ଲ୍ୟାଣ୍ଡ ଲୁଜର, ଆମେ ଏସ୍ପିକି, କଲେକ୍ଟରଙ୍କୁ ଏବଂ ବିଭିନ୍ନ ମିଡ଼ିଆଙ୍କୁ ମଧ୍ୟ ଜଣେଇଛୁ ଯେ ଆଜ୍ଞା, ପଇସା ପାଇନୁ। ଯେଉଁମାନେ କେ ଫର୍ମରେ ପଟ୍ଟା ପାଇଛନ୍ତି ସେମାନେ ପାଇନାହାନ୍ତି, ଆଉ ଯେଉଁମାନଙ୍କର ଅବଶିଷ୍ଟ ପଇସା ଯିଏ ପାଇନାହାନ୍ତି। ତେଣୁ କମ୍ପାନୀ ଯେତେବେଳେ ବାଉଣ୍ଡ୍ରି ୱାଲ୍ କଲା ଆସିକିନା, ଆମେ ତାଙ୍କୁ ମଧ୍ୟ ବିରୋଧ କରିଥିଲୁ ପ୍ରଜାମାନେ ସମସ୍ତେ ମିଶିକି ଯେ ଆଜ୍ଞା, ଆମର ପାଉଣା ଆହୁରି ପଇସା ବାକି ଅଛି, ଆମ ପଇସା ଦେଇକିନା ଆପଣ କରନ୍ତୁ। ସେ କହିଲେ କମ୍ପାନୀ ନେଇସାରିଲା ପରେ, ଇଡ଼କୋ ନେଇସାରିଲା ପରେ ସେ ଯେଉଁ କମ୍ପାନୀ ଦେଇଛି, ସେ କମ୍ପାନୀ ଆଉ ଯାହା ପଇସା ଦେବ। ତା ସହିତ ଆମେ ବି ଡିମାଣ୍ଡ କରିଥିଲୁ ଯେ ଆମେ ଯେଉଁ ଲ୍ୟାଣ୍ଡ ଲୁଜର ଜମିହରା ପ୍ରଜାମାନେ ଅଛୁ, ଆମର ପିଲାମାନେ କେମିତି ରିହାବିଲିଟେସନ୍ ସ୍କିମ୍ରେ ଚାକିରି ପାଇବେ ଏବଂ ଯେଉଁ ସ୍କିମ୍ରେ ଯାହା ହେଲେ ଏନଗେଜମେଣ୍ଟ ହେବେ, ଏଇ କଥା ଆମ ସମସ୍ତଙ୍କର।
ଢେଙ୍କାନାଳରୁ ଦେବାନନ୍ଦ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।